ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଲାଗି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର। ସେପରି 24 ଘଣ୍ଟା ପରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେପରି ବଙ୍ଗୋପସାଗରରେ ଏକ ଗୁରୁଚାପ ରହିଥିବାରୁ ଜଳୀୟ ବାଷ୍ପ ଭୂପୃଷ୍ଠକୁ ଆସିବା ସହ କାଳବୈଶାଖୀ କରାଉଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଅନ୍ୟପଟେ କେରଳ ଓ କର୍ଣ୍ଣାଟକ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିଛି, ଯାହା କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରବେଶ କରାଇବାରେ ସହାୟକ ହେବ ବୋଲି ଆକଳନ କରାଯାଇଛି। ଫଳରେ ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟର ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ମନସୁନ ବେଳେ ମନସୁନ କରେଣ୍ଟ ପ୍ରଭାବରେ ଜଳୀୟ ବାଷ୍ପ ଏକ୍ଜଷ୍ଟ ହେଲେ ବି ସେଟା ରିପ୍ଲେନିଶ ହେଇଯାଏ ବା ଫିଲ୍ଅପ୍ ହେଇଯାଏ। କିନ୍ତୁ ଅନ୍ୟ ସିଜନରେ ସେଟା ନଥାଏ। ଅନ୍ୟ ସିଜନରେ ଆପଣଙ୍କର ଖରା ଯଦି ଦିନ ବେଳା ରହୁଛି, ହ୍ୟୁମିଡିଟି ପରସେଣ୍ଟେଜ 20% ବା 15%କୁ କମି ଆସୁଛି। ରାତିରେ ଯଦି 80%ରୁ ଅଧିକା ରହୁଛି, ଦିନ ବେଳେ କମି ଯାଉଛି। କିନ୍ତୁ ଏବେ ଯୋଉଟା ଆପଣ ଦେଖୁଛନ୍ତି, ଏବେ ପ୍ରାୟ 50% ବା ତାଠାରୁ ଅଧିକ ହ୍ୟୁମିଡିଟି ରହୁଛି ଦିନ ବେଳା। ରାତିରେ ତ 80%ରୁ ଅଧିକା ରହୁଛି, ଦିନ ବେଳେ 50% ରହିଯାଉଛି, ତାପରେ ଗୁଳୁଗୁଳି ଫିଲ୍ ହେଉଛି।
ମୌସୁମୀର ଯୋଉ ଷ୍ଟେଜେସ୍ ଅଛି, ଆପଣ ଯୋଉଟାକି 16 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଅଗ୍ରସର ହୋଇଛି ମୌସୁମୀ ବାୟୁ। ବର୍ତ୍ତମାନ ଯେଉଁ ଅଞ୍ଚଳ, ସେ ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ସମସ୍ତ ଅଞ୍ଚଳକୁ ଏହା କଭର କରିନାହିଁ। କିନ୍ତୁ ଆମର ଆହୁରି ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମଧ୍ୟ ମୌସୁମୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଇଏ କଣ କରିବ ନା ଦକ୍ଷିଣ ପଶ୍ଚିମ ମୌସୁମୀ ଯୋଉ ବାୟୁ ରହୁଛି, ବାୟୁ ପ୍ରବାହ, ତାକୁ ଆହୁରି ଶକ୍ତିଶାଳୀ କରିବ। ତା ସହିତ ଆପଣଙ୍କର ଯୋଉ ବଙ୍ଗୋପସାଗର ଯୋଉ କେନ୍ଦ୍ରୀୟ ଅଞ୍ଚଳ ରହୁଛି ଏବଂ ଦକ୍ଷିଣ ଯୋଉ ଆଉ କିଛି ଅଞ୍ଚଳ ବାକି ରହିଛି, ସେ ଅଞ୍ଚଳକୁ ମୌସୁମୀକୁ ଅଗ୍ରସର କରିବାରେ ସହାୟକ।